ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଯେତେ ବଡ଼ ବିପଦ ହେଲେ ବି କେମିତି ସାମ୍ନା କରିବେ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ଯେତେ ବଡ଼ ବିପଦ ହେଲେ ବି କେମିତି ସାମ୍ନା କରିବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ତାବତ ଭୟେଷୁ ଭେତବ୍ୟମ ଯାବତ୍ ଭବ ମନାଗତମ ଆଗତମ ତୁ ଭୟମ ଦୃଷ୍ଟ୍ୱା ପ୍ରହର୍ତ୍ତବ୍ୟ ମଶଙ୍କୟା। ଅର୍ଥାତ୍ ଭବିଷ୍ୟତରେ କୌଣସି ବିପଦ ଆପଦର ଆଶଙ୍କା ଥିଲେ ବିପଦକୁ ଭୟ କରି ବିପଦରୁ ଉଦ୍ଧାର ପାଇଁ ସମସ୍ତ ପ୍ରକାର ଚେଷ୍ଟା କରି ସାବଧାନ ହୋଇ ରହିବା ଉଚିତ। ବିପଦର ସମ୍ମୁଖୀନ ହେଲେ ବିପଦକୁ ଭୟ ନ କରି ଶାରୀରିକ ମାନସିକ ଭାରସାମ୍ୟ ନ ହରାଇ ବିପଦର ମୁକାବିଲା କରିବା ଉଚିତ। ମୋଟେ ଡରିବା ଉଚିତ ନୁହେଁ। କଥାରେ ଅଛି, ଯେ ଡରେ ସେ ମରେ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।